ପ୍ରଥମେ ଏ ଭିଡ଼ିଓଟିକୁ ଟିକେ ଦେଖିନିଅନ୍ତୁ।
किधर से आए? राजस्थान। इधर दिखा। अरे, इधर ये हिंदू राष्ट्र है, इधर क्रिश्चियन का चलेगा नहीं। उठा ले। ए! ବାହାର ଏଠି। ବା ବଡ ଦାଣ୍ଡରେ ଆସିକି ଡିସେମ୍ବର 25 ବିକି ପାରିବନି ତମେ। ଏ! ତାକୁ କଲେକ୍ଟର ପାଖକୁ ନହେଲେ ଲୋକାଲ ଆଇଆଇସି ଦିଅ, ଏମାନେ ଏଠି ବସି ପାରିବେ। ମୁଁ ତୁମେ ଆମେ ବଡ ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଏଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି ଯେ ତମେ ଏଠି ବସି ପାରିବ? नहीं आओ, गरीब आदमी जगन्नाथ का बेच।
गरीब है ना।
गरीब आदमी जगन्नाथ का बेच, इधर का नहीं चलेगा।
मंदिर का सामान बेचना, हमारा जगन्नाथ प्रभु जी का सामान बेचना।
भगवान का किस धर्म का नहीं है, इसको क्यों बेच रहे हो?
नहीं, आधार कार्ड नहीं चाहिए, सब लिफ्ट चलो।
ये तुम हिंदू हो, तुम हिंदू हो ना? हिंदू हो ना? हिंदू हो तो फिर ये कैसे कर रहे हो?
बंद करो, बंद करो, बंद कर, बंद कर, बंद कर।
क्रिश्चियन का नहीं चलेगा।
परमिशन कहाँ है? तुम किसी को पूछ के बैठा इधर? कहीं से भी आके बैठ जाओगे?
क्या हो गया सर?
अरे, ये नहीं बेच सकते आप। ये जगन्नाथ देश है, जगन्नाथ चलेगा, ये सब नहीं चलेगा इधर। इसको तुरंत भर्ती करो, भागो, तुरंत भर्ती करो, भागो।
ଦର୍ଶକ ବନ୍ଧୁ, ରାସ୍ତା କଡ଼ରେ ଜଣେ ଯୁବକ ଖ୍ରୀଷ୍ଟମାସ ପାଇଁ ସାନ୍ତାକ୍ଲସ୍ ଡ୍ରେସ୍ ବିକୁଥିଲା। ଛୋଟିଆ ପିଲାଟି ରାସ୍ତା କଡ଼ରେ ତାର ଦୋକାନକୁ ପକାଇଥିଲା। ଏତିକି ବେଳେ ଜଣେ ଯୁବକ ହଠାତ୍ କାରରୁ ଓହ୍ଲାଇ ଆସିଥିଲେ ଆଉ ତମକୁ କିଏ ଅଧିକାର ଦେଲା ସେଇ ଡ୍ରେସ୍କୁ ଏଇଠି ବିକ୍ରି କରୁଛ ବୋଲି ସିଧା ପ୍ରଶ୍ନ କରିଥିଲେ।
ତୁମେ ଆମେ ବଡ ଦାଣ୍ଡରେ ଜଗନ୍ନାଥ ଦେଶରେ ଆସିକି ଇଏ କଣ ବିକୁଛ ବେ? ଏଁ? ଜଗନ୍ନାଥ ଦେଶରେ ଆସିକି କଣ ଖ୍ରୀଷ୍ଟିଆନ ବିକିଲଣି ତମେ? କଣ ଇଏ କଥା? କାହା ପାଖରୁ ପରମିଶନ ନେଇଛ? ତୁମ ପାଖରେ କୌଣସି ପରମିଶନ ଲେଟର ଅଛି?
ତେବେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଶ୍ରୀମନ୍ଦିରର ବଡ଼ଦାଣ୍ଡର ଦୃଶ୍ୟ, ଯେଉଁ ବଡ଼ଦାଣ୍ଡ ଉପରେ ରାସ୍ତା କଡ଼ରେ ଏମିତି ଗୋଟିଏ ସାନ୍ତାକ୍ଲସ୍ର ଡ୍ରେସ୍ ଜଣେ ଯୁବକ ପକାଇଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ତାପରେ ଏହି ଯୁବକ ଜଣକ ସେହି ପୋଷାକକୁ ଏହି ବଡ଼ଦାଣ୍ଡରେ ବିକ୍ରି କରାଯାଇପାରିବ ନାହିଁ ବୋଲି ତାକୁ ସିଧା ସିଧା ବାରଣ କରିଥିଲେ ଆଉ ତା ଦୋକାନକୁ ସେଇଠି ଉଠାଇ ନେଇଥିଲେ। ସେ ଯୁବକ ପରେ ପରେ ପୁଣି ଥରେ ଅନ୍ୟ ଜାଗାକୁ ଯାଇଥିଲେ। ଅନ୍ୟ ଜାଗାରେ ଜଣେ ବୃଦ୍ଧ ଏବଂ ଜଣେ ବୃଦ୍ଧା ମଧ୍ୟ ଥିଲେ। ସେମାନେ ମଧ୍ୟ ସେହି ସମାନ ସାନ୍ତାକ୍ଲସ୍ର ପୋଷାକ ବିକ୍ରି କରୁଥିଲେ। ତାକୁ ମଧ୍ୟ ଏହି ଯୁବକ ଜଣକ ବିରୋଧ କରିଥିଲେ। ଜଗନ୍ନାଥଙ୍କ ଭୂମିରେ, ଜଗନ୍ନାଥଙ୍କ ଦାଣ୍ଡରେ ଏସବୁ ବିକ୍ରି କରିବା ପାଇଁ ସିଧା ସିଧା ରୋକଠୋକ ମନା କରିଦେଇଥିଲେ। ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଯେତେବେଳେ ସୋସିଆଲ ମିଡ଼ିଆରେ ଆସିଥିଲା, ଅନେକ ଲୋକ ଅନେକ କଥା କହିଥିଲେ। କିଏ କହିଥିଲା ଏଠି ଯାହା ସବୁ ଘଟିଥିଲା ସବୁକିଛି ଠିକ୍ ହେଇଥିଲା, ତ ଆଉ କିଏ କିଏ ଅନ୍ୟାନ୍ୟ ମତାମତ ଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ପ୍ରକୃତରେ ଆପଣଙ୍କର ମତ କ'ଣ ରହିବ? ଏଇଠି ରାସ୍ତା କଡ଼ରେ ବିକ୍ରି କରୁଥିବା, ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ଠିଆ ହୋଇ ସାନ୍ତାକ୍ଲସ୍ର ପୋଷାକ ବିକ୍ରି କରୁଥିବା ବେଳେ ତାଙ୍କୁ ବିରୋଧ କରିବା, ତାଙ୍କ ଦୋକାନକୁ ଉଠାଇ ଦେବା ଏବଂ ତାଙ୍କୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବା କିମ୍ବା ଏହାକୁ ବିକ୍ରି କରିବା ପାଇଁ ମନା କରିବା, ପ୍ରକୃତରେ ଏହା କେତେ ଦୂର ଯୁକ୍ତିଯୁକ୍ତ? ଯେତେବେଳେ ଜଣେ ସନାତନୀ ଯୁବକ ଆସି ସେମାନଙ୍କୁ ବିରୋଧ କରିଥିଲେ, ସେମାନଙ୍କ ବିକ୍ରିକୁ ମନା କରିଥିଲେ, ସେଇଠୁ ଉଠିବାକୁ କହିଥିଲେ, ସେତେବେଳେ ତାଙ୍କର ଭିଡ଼ିଓ ମଧ୍ୟ କରାଯାଇଥିଲା। ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ପୋଷ୍ଟ ମଧ୍ୟ କରାଯାଇଥିଲା। ଆଉ ଏ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟିଛି। ହଁ ଆଜ୍ଞା, ଆମେ ଏଇଠି କହି ରଖିବାକୁ ଚାହୁଁଛୁ, ଏହି ସନାତନୀ ଯୁବକ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଗୋସେବକ ଦୁର୍ଗା ମାଧବ। ଯେତେବେଳେ ସେ ପୁରୀ ଆସିଥିଲେ, ହଠାତ୍ ପୁରୀ ମେଡ଼ିକାଲ ଛକ ନିକଟ ପୁରୁଣା ଜେଲ୍ ରୋଡ଼ରେ ବିକ୍ରି କରାଯାଉଥିବା ଏ ଖ୍ରୀଷ୍ଟିଆନ ଧର୍ମର ସାନ୍ଟା ଡ୍ରେସ୍ ବିକ୍ରେତାଙ୍କୁ ବିରୋଧ କରିବା ସହିତ ହିନ୍ଦୁ ଧର୍ମର ମୂଲ୍ୟବୋଧକୁ ବଜାଇ ରଖି ଜଗନ୍ନାଥଙ୍କ ଦାଣ୍ଡରେ ଏସବୁ ବିକ୍ରି କରିବା ପାଇଁ ସେ ବାରଣ କରିଛନ୍ତି। ନିଜର ସୋସିଆଲ ମିଡ଼ିଆ ଆଇଡ଼ିରେ ମଧ୍ୟ ଏକ ଦିନ ତଳେ ସେ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଭିଡ଼ିଓ ପଛରେ ଆପଣଙ୍କର ମତାମତ କ'ଣ ରହିବ, ତାହା ଆପଣ ନିଶ୍ଚୟ ଜଣାଇବେ। Bureau report, A1 Odia.